ଜୀବନ ଥି ଯେତେ ବି ଦୁଃଖ ଆସୁ ଗାଇସ୍, ବାକି ସବୁବେଲେ ଦୁଃଖେ ଏନ୍ତା ବସିଥିଲେ ତ କିଛି ନାଇଁ ହୁଏ, ସବୁବେଲେ ଟିକେ ଖୁଶ ଥିବାର କଥା। Hey guys, good morning, welcome to our new vlog. ତ ଆଉ ଗୁଟେ ନୂଆ ଦମଦାର ଭିଡିଓ ନେଇକରି ମୁଇଁ ପଲେଇ ଆଇଲି ଆପଣମାନଙ୍କର ଲାଗି ଗାଇସ୍। ତ ଗାଇସ୍, ଆଜିର ଭିଡିଓଟା ଷ୍ଟାର୍ଟ ହଉଛେ ଯେନ୍ତା କି ସକାଲର 10 ବଜୁ। ଆଉ ସକାଲର 10 ବଜୁ ମୁଇଁ ତ ଗାଧି ଗୁଧା କରି ରାନ୍ଧି ରୁନ୍ଧା କରି ଖାଇ ସାରିଦେଲି ଗାଇସ୍। ଆମର ପାଟିଟା ଟିକେ ଅଜବ ଶୁଭୁଥିବା ମିତାର ଲାଗୁଛି, ଯେହେତୁ ମତେ ବହୁତ ଜୋରସେ ପୁରା ଥଣ୍ଡା ହେଇଯାଇଛେ ବେଲେ ମୋର୍ ପାଟି ପୁରା ଟର୍ନ ପୁରା ଚେଞ୍ଜ ହେଇଯାଇଛେ ହୋ। ଆଉ ମାନେ ଭିଡିଓ ବନାବାର୍ ଲାଗି ମନ୍ ନା ଲାଗୁ ଯେ କାଣା କରବ, ଯେନ୍ କାମଟା କରୁଥିବ ନାଇଁ କଲା ଆଉ ଶାନ୍ତି ନା ଲାଗେ। ତ ଗାଇସ୍, ଏଛେନ୍ ମୋର୍ ବହେନ ବି ଘରେ ନାଇନ, ମୁଇଁ ଏକଲା ଅଛେ ଆଉ ମୁଇଁ ଏକଲା ଭିଡିଓ ନ ଏକା ବନଉଛେ। ତ ଗାଇସ୍ ଦେଖୁନ୍, ମୁଇଁ ବାହାରେ ଯେନ୍ତା କି ଅଛେ ଆଉ ପାଗଟା ବି ଆଜି ଭଲ୍ କରିଛେ, ବେଶୀ ଖରା ନାଇଁ କି ବେଶୀ ଛାଇ ମାନେ ମେଘୁଆ ବି ନାଇଁ, ଠିକ୍ କରିଛେ ପାଗ। ଆଉ ଏଇଟା ଦେଖୁନ୍, ଆମର ଇଆଡ଼େ ସିଆଡ଼େ ସବୁ କାଠ ମାନେ ପଡ଼ିଛେ ଗାଇସ୍। କାହାକେ ଯଦି ଦରକାର କାଠ କୁଟି ବୋଲେ ଆମକୁ ପ୍ଲିଜ୍ କମେଣ୍ଟ ଥି ଜନାବେ, ଯେନ୍ଟା କି ଆପଣମାନଙ୍କର ଘରେ ଯାଇକରି ପହଞ୍ଚିଯିବା ଗାଇସ୍। ବହୁତ ଗଦା ହେଇଛେ ଇଆଡ଼େ। ସୋ ଗାଇସ୍, ଇଆଡ଼େ ଆମର ହଲଧରା ବି ଷ୍ଟାର୍ଟ ହେଇଗଲାନ, ଯେନ୍ତା କି ଜଗାବାର୍ ଲାଗି ସବୁ ଜିନିଷ ଗାଇସ୍, ପନିପରିବା। ଇଆଡ଼େ ଦେଖୁନ୍ ଗାଇସ୍, କକଲ ଗଛ ତ ପୁରା ଦେଖୁ ଦେଖୁ ପୁରା ମାଡ଼ିଗଲାନ ଲହ କେତେଟେ ଗାଇସ୍। ଦେଖୁନ୍, ପୁରା ରାଜ ମାନକେ ପୁରା ଗୁରେ ଗୁରା ହେଇକରି ହେଇଗଲାନ। ଆଉ ଇଆଡ଼େ ମୋର୍ ମାମା ଏଇଟା କାଣା କରିଛେ, ଯେନ୍ଟା କି ନିଆଁ ଜଲାବାର୍ ଲାଗି ଇଟା ସଜେଇ କରି ସେ ରଖୁଛେ ଗାଇସ୍, ଯେହେତୁ ବର୍ଷା ଦିନ ବେଲେ। ତ ଗାଇସ୍, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାମି କେଁ, ତ କାଣା ପଚରଉଛେ ମୁଇଁ, ଚାଲୁନ୍ ପହଲା ଆପଣମାନଙ୍କୁ ସେଟା ଜିନିଷଟାକେ ଦେଖେଇ ଦଉଛେ। ସୋ ଗାଇସ୍, ଇଟା ହଉଛେ ସେ ଜିନିଷ ଯେନ୍ଟା କି ଖାର୍। ଆପଣମାନେ ଭାବୁଥିବେ କି ଖାର୍ ମାନେ କାଁ ହେଲା ଯେନ୍ତା ଇଆଡ଼େ ସିଆଡ଼େ ପକା ହେଇଛି। ସୋ ଗାଇସ୍, ତାର ପକାବାର କାରଣଟା ହଉଛେ ଯେନ୍ଟା କି ମାନେ ଉଦା ହେଇଥିବା ବେଲେ କିନି, ଉଦା ହେଇଯାଇଥିବା ବେଲେ ଖାର୍ ଟିକେ ଟିକେ ପକେଇଦେବେ ବେଲେ ସେଟା ଉଦା ନାଇଁ ରହେ। ବଲଦ ଗାଈ ମାନଙ୍କର ଲାଗି ସେଟା ପରଫେକ୍ଟ ଗାଇସ୍, ଯେହେତୁ ଉଦା ଆମର ହେଇଯିସି ଗୁହାଲଟା। ଆଉ ଗୋଟେ ଜିନିଷ ଗାଇସ୍ ଦେଖୁନ୍, ଆମର ଗୁହାଲ ବନା ତ ପୁରା କମ୍ପ୍ଲିଟ୍ ହେଇଗଲା, ଖପର ଛୁଆଁ ଛୁଇଁ ସବୁ ସାରିଦେଲେ କାଲି ଗାଇସ୍। ଦେଖୁନ୍, ଆଉ ଏଛେନ୍ ଯେତେ ବର୍ଷା ହେଲେ ବି ଆଉ ନାଇଁ ଗଲେ କି ନାଇଁ ଭାଙ୍ଗେ ଗାଇସ୍, ଯେହେତୁ ଏଇଟାକେ ରିପେୟାରିଂ କରିଦେଲେ। ଆଉ ଆମ ଡୁଡ଼କା ମାନଙ୍କୁ କାଇଁ ବେମାର ହେଇଗଲା ଯେ, ଚାଲୁନ୍ ଗାଇସ୍ ଆପଣମାନଙ୍କୁ ମୁଇଁ ଦେଖଉଛେ। ଦେଖୁନ୍, କାଇଁ ବେମାର ଧରିଦେଲା ଇମାନଙ୍କୁ ଯେ ଫଲିଛନ୍ କିନି ସେମାନେ ପାଚି ଗଲେ ଅଧାନୁ ଗାଇସ୍। ଦେଖୁନ୍, ଏଇଟା ଗୋଟେ ହେଇଛେ ଯେ ଏଇଟା କାଇଁ ବେମାରର ପ୍ରଭାବ ଯେ ଗାଇସ୍, ଆପଣମାନେ ପ୍ଲିଜ୍ କମେଣ୍ଟ ଥି ଜଣେଇଦେବେ। ସୋ ଗାଇସ୍, ମୁଇଁ ଘର ଭିତରକେ ଏଛେନ୍ ପଲେଇ ଆଇଲି ଆଉ ଘର ଭିତରେ ଆସିକରି ମତେ ମାନେ କାଣା ଦିଶଲା ଟିକେ ଦେଖୁନ୍, କାଣା ନଜର ପଡ଼ିଗଲା ମୋର୍ ଆଖି। ଦେଖୁନ୍ କାଣା ଅଛେ ଭାବୁଥିବେ, ଓଡ଼େଇଦମା ଟିକେ ଗାଇସ୍। ତ ଗାଇସ୍, ଇନ ତ ଅଛେ ଇଞ୍ଜେକ୍ସନ ଆଉ ମେଡିସିନ ଗାଇସ୍, ମେଡିସିନ ଯେନ୍ଟା କି ମୋର୍ ମା କେ ଡକ୍ଟର ଏତେ ସାରା ଇଞ୍ଜେକ୍ସନ ଆଉ ମେଡିସିନ ଦେଇ ଦେଇଛନ୍ ଯେ ମୋର୍ ମା ତ ପୁରା କେନ୍ତା ରହିଯାଉଛେ ଗାଇସ୍। କାଣା କରବା ବିଚରି, ନାଇଁ ପାରବାର୍ ଯେହେତୁ ଖାଇଲେ ଯାଇ ବାଧ୍ୟ ଆଉ ଇଞ୍ଜେକ୍ସନ ନେଲେ ଯାଇ। ଆମର ପୁତଲିକେ ଟିକେ ଦେଖୁନ୍ ଗାଇସ୍, କେନ୍ତା କୁନୁମୁନୁ ହେଇକରି ସେ ବସିଛେ ଯେ ଭାବୁଛେ କାହାର କଥା ବୋଧେ, ବାକି ତାର କଥା କିଏ ଶୁନବା? କାଣା ଭାବୁଛେ ହେଲେ କାଣା ଜାନବ ହୋ। ଦର୍ପଣ ଟିକେ ତାକେ ଦେଖେଇଦେମା ଗାଇସ୍ ଆମର ପୁତଲିକେ। ହ୍ୟାଲୋ ପୁତଲି, ଟିକେ ଦର୍ପଣକୁ ଦେଖି ପକା ତୋର ଚେହେରା। ଆଉ ଗୋଟେ ଆଖି ତାର କାହିଁ ଗଲା ଯେ କି ଜାନେ ଗାଇସ୍। ଦେଖୁନ୍, ବେକ ତଣ୍ଟି କାଟି ହେଇଛେ, ଆଖି ଗୋଟେ ନେନ ଇତାର। ସୋ ଗାଇସ୍, ମତେ ଆପଣ ମାନେ ଟିକେ ଦେଖୁନ୍, ଇଟା ମୁଇଁ କାଣା ପିନ୍ଧିଦେଲି ଆଜିକା ଗାଇସ୍। ଇଆଡ଼େ ତ ମୁଡ଼େ ଚଷମା ଅଛି, ହେଲେ ଶାଢ଼ୀ କେନୁ ହେଲା ହୋଇଟା? ଓ ମାଇ ଗଡ୍। ସୋ ଗାଇସ୍, ମୋର ବହେନ ନାଇଁ ବୋଲେ ତ ମୁଇଁ ପୁରା ମସ୍ତି ଖାଲି କରୁଛେ ଗାଇସ୍, ମସ୍ତି ମସ୍ତି ଟାଇମ୍ ମସ୍ତି ଗାଇସ୍ ମସ୍ତି। ଜୀବନ ଥି ଯେତେ ବି ଦୁଃଖ ଆସୁ ଗାଇସ୍, ବାକି ସବୁବେଲେ ଦୁଃଖେ ଏନ୍ତା ବସିଥିଲେ ତ କିଛି ନାଇଁ ହୁଏ, ସବୁବେଲେ ଟିକେ ଖୁଶ ଥିବାର କଥା। ଯାହା ବି ଦୁଃଖ ଆସୁ ଗାଇସ୍, ଦୁଃଖକେ ମାନେ ଭୁଲି ଯାଇକରି ସୁଖଟାକେ ଆମେ ଖୋଜବାର କଥା ଗାଇସ୍, ଖୁସିକେ ଖୋଜବାର କଥା। ସୋ ଗାଇସ୍, ମୁଇଁ ତ ହେନ୍ତା କରସି, ସବୁବେଲେ ମସ୍ତି ଖାଲି କରସି ଗାଇସ୍। ସୋ ଗାଇସ୍, ମୁଇଁ ତ ଆପଣମାନଙ୍କୁ ଆଉ ଗୋଟେ କଥା ପଚରାବା ଲାଗି ଯେନ୍ତା କି ଭୁଲି ଗଲି। ସୋ ଗାଇସ୍, କମେଣ୍ଟ ଥି ଜନାବେ କି ମୁଇଁ ଶାଢ଼ୀ ପିନ୍ଧଲେ ଭଲ୍ ଦିଶୁଛେ କି ନାଇଁ ଯେ ଗାଇସ୍। ସୋ ଗାଇସ୍, ମୋର ବହେନ ଆସବାର ପୂର୍ବରୁ ମୁଇଁ ଯେସି ଶାଢ଼ୀ ସୁଡ଼ାକେ ଖୋଲି ଦେସି ଗାଇସ୍, ନାହେଲେ ଆଇଲେ ବଲବା ଇଟା ଫେର କାଇଁ ନାଟକ କରୁଛୁ ତୁଇ ଘରେ। ଗାଇସ୍, ମୁଇଁ ଏଛେନ୍ ବୁଲି ବାହାରି ଗଲି, ଯେନ୍ଟା କି କେନ୍ କେ ଯାଉଛେଁ ବୋଲି ଆପଣମାନେ ଭାବୁଛନ୍ ବେଲେ ସେଟା ଗଲେ ହେନ ପହଞ୍ଚିଲେ ଆପଣମାନଙ୍କୁ କହେମି। ତ ଗାଇସ୍, ଜାଗା ଟିକେ ଦେଖେଇ ଦଉଛେଁ, ଯେନ୍ଟା କି ଆପଣମାନେ ବି ଜାନିପାରବେ ସେ ଜାଗାଟା କାଣା ଯେ। ଗାଇସ୍, ମୁଇଁ ଏଛେନ୍ ପଲେଇ ଆଇଲି ଯେନ୍ତା କି ଆମର୍ ଗାଁର ବନ୍ଧ ଆଉ କଟାକେ। ତ ଭାବୁଥିବେ ଆପଣମାନେ ଇ ଏଛେନ୍ କାଣା ଗାଧି ଆସିଛେ ଇ ଦୁପହର 4-2 ବଜା ବେଲେ। ତ ଗାଇସ୍, ମୁଇଁ ଗାଧି ନା ଆସି, ଯେନ୍ଟା କି ମୋର୍ ବହେନ କପଡ଼ା କାଚି ଆନିଛେ ବେଲେ ମୁଇଁ ତାହାକେ ସାଙ୍ଗ ଦେଇ ଆସିଛେ। ସୋ ଗାଇସ୍ ଦେଖୁନ୍, ଇଆଡ଼େ ଟିକେ ପାଏନ୍ ହିଁ ପାଏନ୍ ଗାଇସ୍, ଇଟା ଦେଖୁନ୍, ବାପରେ, ପୁରା ନଦୀ ଭଳି ପାଣି ଗାଇସ୍, ପୁରା ନଦୀ ମିତାର ପାଏନ୍। ଇଆଡ଼େ ବନ୍ଧ, ଇଆଡ଼େ କଟା।
କଟାଟା ତ ପୁରା ଫୁଲ୍ ହେଇଯାଇଛେ ଗାଇସ୍। ତ ଏଛେନ୍ ଚାଲୁନ୍ ଯିମା ଆମେ ଆମର୍ ପାଉଁଛ ନିକେ। ସୋ ଗାଇସ୍, ଯେନ୍ତା ପାଗ୍ କଲାନ ତ ବର୍ଷା ହେବା ମିତା ଲାଗୁଛେ। ଆଉ ଫାଇନାଲି ମୁଇଁ ପହଞ୍ଚି ଗଲି ଆମର୍ କଟାନକି। ଆଉ ବର୍ଷାକେ ଟିକେ ଦେଖାମି କେଁ ଗାଇସ୍? ଦେଖୁନ୍ ଇଆଡ଼େ ସିଏ କେନ୍ତା କପଡ଼ା କାଚୁଛେ ଯେ ଗାଇସ୍, ପୁରା ଛୋଟଟେ ଦିଶେ ଇନୁ ଗାଇସ୍। ମୁଇଁ ଉପରେ ଅଛେ ଦେଖୁନ୍, ମୁଇଁ କେନ୍ ଉପରେ ଅଛେ ଆଉ ସେ କେନ୍ ତଲେ ଅଛେ ଗାଇସ୍। ଦେଖୁନ୍, ଏ ବର୍ଷା ଜଲ୍ଦି କାଚୁଗା, ବର୍ଷା ହେବା ମିତା ଲାଗଲାନ। ଆଜି ତ ରିଲ୍ସ ବନାବାଟା ପୋପଟ ହେଇଗଲା ବୋଧେ ଗାଇସ୍। ରିଲ୍ସ ଆଉ ବନେଇ ନା ହୁଏନ, ଯେନ୍ତା ଅନ୍ଧାର କରି କରି ଆଲାନ। ଆମର ବହେନ ଏଛେନକା ତାର କପଡ଼ା କାଚି ଆନିଛେ, ସ୍କୁଲ ଡ୍ରେସ୍ ଯେନ୍ତା କି ବଲା, ଯଦି ନାଇଁ କାଚିଲେ ବେଲେ ମୁଇଁ ଆଉ ରିଲ୍ସ ବନେଇ ନାଇଁ ଯାଏ ତୋର ସାଙ୍ଗେ କହିଲି। ବାଧ୍ୟ ହଉ ହେଲେ ଚାଲ ଆଉ। ତ ଦେଖୁନ୍, ଇଆଡ଼େ ସେ କପଡ଼ା କାଚବାର ଥି ବିଜି। ଆମର ଇଆଡ଼େ ନୂଆ ଘାଟ ପୁରା ରେଡି ହେଇଗଲାନ ଗାଇସ୍। ଇନେ ତ ଗାଧଲେ ନ ସଭେ, ପୁରା ସଫା ଦେଖୁନ୍ ପୁରା। ତ ଗାଇସ୍, ଯେନ୍ କଳାହାଣ୍ଡିଆ ମେଘ ପଲେଇ ଆଲାନ ତ ମତେ ଇନୁ ରହବା ଲାଗି ବି ଡର ଲାଗୁଛେ ଗାଇସ୍, ଯେନ୍ଟା କି ମୁଇଁ ମୋବାଇଲ ଧରି କରି ପଲେଇ ଆସିଛେ ଆଉ ମତେ ଥଣ୍ଡା ବି ପୁରା ଏକ୍ସେସ୍ ହେଇଯାଇଛେ ଗାଇସ୍। ଆଉ ଇଆଡ଼େ ମୁଇଁ ଟିକେ ଝାଡ଼ୁଟା ଖୁଜଲି, ଇନ ରଖା ହେଇଥିଲା ଯେ ସେ ଝାଡ଼ୁ ଗୁଟକ କେନ୍ ଆଡ଼େ ଗଲା ଯେ କିଏ ଜାନେ ଗାଇସ୍। ଯେନ୍ଟା କି ମୁଇଁ ଭାବୁଥିଲି ଏଛେନ୍ ଟିକେ ଝାଡ଼ୁ ମାରିଦେଇତି, ସଫା କରିଥିତି ପାଉଛ ମାନଙ୍କୁ। ସୋ ଗାଇସ୍, ଝାଡ଼ୁ ଝୁଡ଼ା କିଛି ନାଇଁନ। ଆଉ ଇଆଡ଼େ ତ ପାଏନ୍ ମାନେ ବି ପୁରା ଫୁଲ୍ ହେଇଗଲାନ ଗାଇସ୍ ଆମର। ଦେଖୁନ୍, କୋଟା ପୁରା ପେକ୍।
ଫାଇନାଲି ଗାଇସ୍, ଆମେ କାଚି କୁଚା କରି ପଲେଇ ଆସଲୁ। ଆଉ ଯେହେତୁ ଗାଇସ୍ ପୁରା ମାନେ ଏତେ ଜୋର ସେ ଗାଇସ୍ କଲା କରିଛେ ଗାଇସ୍, ଟିକେ ଦେଖିବ କହୁନ୍।
ଆଉ ବିଜଲି ମ୍ୟାଡମ ତ ଏତେ ଜୋର ସେ ମାରୁଛନ୍ ଯେ ଆମେ ଭାବଲୁ କପଡ଼ା ଲତା ପଛେ ନାଇଁ ରେ ବୁଆ, ନାଇଁ ସଫା କରୁ, ଆଉ ଧରି କରି ସିଧା ଚାଲୁନ୍।
ଡରେ ଆମେ ତ ଗାଇସ୍ ପୁରା ପଲେଇ ଆସଲୁ। ଆଉ ଟିକେ କହସନ୍ ଭିଲ୍ ଯେ ମାନେ ହେ କଟା ଥି ଗାଇସ୍ ଟିକେ ଦେବୀ ଦୁଆ ଥିସନ୍, ତ ଆମେ ସେଥିର୍ଲାଗି ଗାଇସ୍ ପଲେଇ ଆସଲୁ। ଆଉ ଗାଇସ୍, ମତେ ତ ଥଣ୍ଡା ସେ ଗାଇସ୍, ମୋର ପାଟି କେନ୍ତା କେନ୍ତା ଶୁଭୁଛି ଦେଖି ଜାଣିଥିଲି
ଗୋଟେ ପୁରା କେତେ ଟାଇମ୍ ହେଇଛେ କହେମି କେ? 4 ବାଜିଛେ ଗାଇସ୍। ଦେଖୁନ୍, ପୁରା ମାନେ 6 ବାଜି ଗଲାନ, ତାର ଅନ୍ଧାର କରିଛେ ଗାଇସ୍। ଏତେ ଅନ୍ଧାର, ବାପରେ!
ଚାଲ ଚାଲ ଜଲ୍ଦି ମା।
ଜଲ୍ଦି। ତ ଗାଇସ୍, ଆମେ କପଡ଼ା ଲତା କାଚି କୁଚା କରି ବନ୍ଧଘାଟୁ ପଲେଇ ଆସଲୁ। ଆଉ ଇଆଡ଼େ ଦେଖୁନ୍, ମୋର ବହେନ ତ ଶୁଖେଇ ସାରିଛେ କି ନାଇଁ, ସିଏ ତ ପଢି ବସିଗଲାନ ହୋ। ବାପରେ, ତାର ପଢା ଦେଖି କରି ତ ମୁଇଁ ମୁଡ଼ା ହାତ ଦେଇଦେଲି। ଇଏ ବୁଆ, ତୁଇ ମାନେ ଏଭରୁ ଏତେ ପଢା ତ ହେଇଗଲୁ ନ, ବାପରେ, ଇ 2 ଦିନ ଭିତରେ ଗାଇସ୍ ଦେଖୁନ୍।
ନାରେ ନାଇଁ ପଢବାର, ଦେଖୁଛୁ କି ନିଟା ମୋବାଇଲ ଦେଖୁଛେ।
ମୋବାଇଲ ଦେଖୁଛେ ଗାଇସ୍, ମୋବାଇଲ ଦେଖୁଛେ ପୁରେ। ବହି ଖାତା ସବୁ ମେଲେ ଦେଇ କରି ପଢବାର ନା।
ପଢବା।
ପଢବାର ନାଁଟା ଖାଲି ନାଇଁ। ଆଉ ଇଆଡ଼େ ଆମର ଲୁଗାପଟା ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ ସବୁ ପଡ଼ିଛେ ଗାଇସ୍। ଆଉ କାଣା କମି, ଆମର ଆଡ଼େ ତ ବର୍ଷା ହେବାଟା ଷ୍ଟାର୍ଟ କରିଦେଲାନ ହୋ। ଦେଖାମି କାଏଁ? ଯେହେତୁ ଅନ୍ଧାର ହେଇଗଲାନ ବୋଲେ ଏଛେନ୍ ଦିଶବା କି ନିଜେ କିଆ ନା, ଫିର ବି ଦେଖାବା ଲାଗି ମୁଇଁ ଚେଷ୍ଟା କରୁଛେ। ତ ଚାଲୁନ୍ ଦେଖମା। ଆପଣଙ୍କର ଆଡ଼େ ବର୍ଷା ବୁର୍ଷି ହଉଛି କି ନାଇଁ ହୋ? ଆମର ଆଡ଼େ ତ ଡେଲି ନକା କୁଟୁଛେ, ଏମିତିଆ ଲାଗୁଛେ ବର୍ଷା। ସୋ ଗାଇସ୍, ଇଆଡ଼େ ବର୍ଷା ପାଏନ୍ ଦେଖୁନ୍, ଆମର ତ ଭିଜି ଗଲାନ। ଟିପରି ଟେପରି ଟିପରି ଟେପରି ବର୍ଷା ହଉଛି ଗାଇସ୍। ପୁରା ନୀଲି ନୁଲା ଦେଇଦୁଆ କରି ଇନ ପୁରା ଶୁଖେଇ ଦେଇଛେ ଗାଇସ୍। କି ବର୍ଷା ଥି କେନ୍ତା ଶୁଖବା ତାର କପଡ଼ା ଯେ କିଏ ଜାନେ। ବଡ଼ା ବୁଦ୍ଧିମାନ ମୋର ବହେନଟା। ଆଉ ରବିବାର ଦିନ ସେ ନାଇଁ କାଚେ, ଯେନ୍ ଦିନ ମାନେ ପଢା ହେବା ଦିନ ସେ କାଚବା ଗାଇସ୍। ପୁରା ମାନେ ଏତେ ବୁଦ୍ଧିମାନ ଛୁଆ ଦୁନିଆରେ ମୁଇଁ ନାଇଁ ଦେଖି।
ଫାଇନାଲି ଗାଇସ୍, ହେଇଗଲାନ ରାତି। ଆଉ ଆମର ଆଡ଼େ ତ ଗାଇସ୍ ଆଜି ବର୍ଷା ଲାଗି ଯେହେତୁ ଲାଇନ୍ ନାଇଁ ଥିଲା, ତ ଏଛେନକା ସେ ଲାଇନ୍ଟା ଫାଇନାଲି ଆସିଛେ। ଆଉ ଭାବୁଛେ ଆଜି ନ ଭିଡ଼ିଓ କେ ଇନ ଏଣ୍ଡ କରମି, କାହିଁ ବୋଲେ କି ଗାଇସ୍, ମୋର୍ ଦିଦିର ଦେହ ଏଛେନକା ବହୁତ ମାତ୍ରାରେ ଗାଇସ୍ ପୁରା ସିରିୟସ୍ ହେଇଯାଇଛି। ତ ଗାଇସ୍, ପୁରା ବୁଖାର आ गया है ଗାଇସ୍, ବୁଖାର। ଆଉ ଆମର କପଡ଼ା ଗଦାକେ ତ ସେଟାକେ ଆପଣ ଗାଇସ୍ ଇଗ୍ନୋର କରବେ ଆପଣ ମାନେ। ତ ଏଛେନକା ମୁଇଁ ଯାଏସି କରମି ଏଡିଟିଂ। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବା। ଆଉ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିଦେବେ, ଆଉ ନାଇଁ ଲାଗିଲେ ବି କମେଣ୍ଟ ଜଣେଇଦେବେ। ଆଜି ଲାଗି ରହୁଛୁ, ଜୟ ମା ସମଲେଇ, ବାଏ।